Good evening. ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ଆଉ ସବୁଦିନ ଭଳିଆ ମୁଁ ଆଜି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ବ୍ଲଗ୍ ହେଲା ଆଜିର କି ଆଜି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଆମେ ଯାଉଛୁ, ଆଉ ସେ ମୋ ଭଉଣୀ ହେବ। ଆମ ସେଇ କୋରାପୁଟରେ ଜଣେ ସାର୍ ରୁହନ୍ତି, ସାମଲ ସାର୍ ବୋଲିକି। ଆଉ ଆପଣମାନେ ତ ଦେଖିଛନ୍ତି ଆମେ କେତେ ଫ୍ୟାମିଲିଆର ସମସ୍ତେ ଏଠି ସେଇଠି। ତ ତାଙ୍କ ଘରଟା ଆକ୍ଚୁଆଲି ଭଦ୍ରକରେ, ଆଉ ସେଇ ଭଉଣୀର ବାହାଘର ଅଛି, ତା ନାଁ ଗୀତା। ତ ତା ବାହାଘରକୁ ଆମ ସମସ୍ତଙ୍କୁ ଇନଭାଇଟ୍ ଥିଲା, ତ ଆମେ ସମସ୍ତେ ଯାଉଛୁ। ଆଉ ଏବେ ତ ଫ୍ରେଣ୍ଡସ୍ ମୁଁ ବାଲେଶ୍ୱରରେ ପଳେଇ ଆସିଛି, ବାଲେଶ୍ୱରରେ ଅଛୁ ଆମମାନେ। ତ କାଲି ପଳେଇ ଆସିଲୁ। ଏଠି ଏବେ ଗାଡ଼ି ଚଲାଉଛନ୍ତି ଏବେ ମହାଶୟ, ବାପା ଏପଟେ ବସିଛନ୍ତି। ତାପରେ ଲିଙ୍କନ ଏବେ ତାର ସେ ବୁଲେଟ୍ ନେଇକି ଆଗ ଯାଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ ଆପଣମାନେ ଦେଖାଉଛି। ବାଏ ଫ୍ରେଣ୍ଡସ୍, ଆମେମାନେ ତ ବାହାଘରକୁ ପଳେଇ ଆସିଲୁ, ତ ଗାଡ଼ି ଆଲାଉ ନାହିଁ, ଗାଡ଼ି ବହୁତ ପଛରେ ରଖାହେଇଛି।
ଝିଅ ଆଇଛି ଆଉ। କାଇଁ ମା କାଇଁ?
ହଁ, ଯାଅ ଯାଅ ଯାଅ।
ଆଜ୍ଞା କାଇଁ?
ଆସିବ ଏଇଠି ଆସିଛନ୍ତି।
ହଉ, ଟିକେ ତାଙ୍କୁ ନେଇକି ଆମ ସୁଶାନ୍ତ ସାର୍ ଅଛନ୍ତି।
ହଁ।
ଏ ବେଟା ଆସରେ ଭାଇ।
ମେକଅପ୍ ମୋର ଯିବ ତମ ଗାଲ ଗେଲ।
ମୋ ଭଉଣୀର ବାହାଘର, ଭଗବାନ ତାକୁ ବହୁତ ଭଲରେ ରଖନ୍ତୁ। ମୋ ଭଉଣୀ ସୁନା ଭଉଣୀ ବାହା ଯାଉଛି, ବାହାଘର ପରେ ନିହାତି ଯିବ ମୋ ପାଖକୁ, ସେଇଠି ମୋ ଜ୍ୱାଇଁ ଝିଅର ଚର୍ଚ୍ଚା କରିବି। ଦେଖିଲେ କେମିତି ଦେଖାଯାଉଛି ଆମ ପାଗ ଆଜି। ମୋ ପୁଅ, ମୋ ଝିଅ।
ହଁ।
ବୋଉ ପୁରା ରେଡି।
ଏ ଝିଅ ଆସ ବେ।
ମା ପୁରା
ସବୁ ଯିବା, ପେଣ୍ଡାଲକୁ ଯିବା, ସବୁ ଉଠେଇବା, ଗ୍ରୁପ ଫଟୋ, ଫ୍ୟାମିଲି ଫଟୋ। ଏ ସମୁଦ୍ରରେ ନମସ୍କାର। ମୋ ସମୁଦ୍ରରେ ଆସୁଛନ୍ତି ମାନେ ଆଉ ଟେନସନ୍ ନାହିଁ। ଓ ଆରେ କି ଖୁସି ଆଜି, ମହା ଖୁସି। ଆଚ୍ଛା ଆଚ୍ଛା, ତମକୁ ଆଗରେ ଗୋଟେ ଘର ମୁଁ ଦେଇସାରିଲେ ତାପରେ ଆମେ କଥା ହେବା।
ଘର କଣ ପାଇଁ?
307 ନମ୍ବର ରୁମ୍ ବୁକ୍ ହେଇଛି, ଆସ।
ଘର କଣ ହବ?
କହିଥିଲେ ବା ଗୋଟେ ଘର ଦେବେ।
ଏଇ ଘରଟା ମୋର ନୁହଁ।
ଓହୋ।
ଘରଟା ପସନ୍ଦ ହଉଛି?
ଆଉ ବାପ, ଏଇ ଘରଟା ପୁଣି ମୋର ପସନ୍ଦ ହବନି? ମୁଁ କଣ ହେଇଗଲି କି? ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଦେଖ ନା, ଚଳିବ ନା ରେ? ଟିକେ ଗାଁ ଭିତରେ ହେଇଗଲା।
ଦୌଡ଼ିବ। ଦୌଡ଼ିବ ଘର।
ହଉ, ଆସ ଆସ ଆସ, ଘରେ ଜିନିଷ ରଖିଦେଇ ଫ୍ରେଶ ହବ। ଶୁଣ ସମୁଦ୍ର, ଜୁତା ମିସ୍ ହେଇଯିବ, ମୁଁ ଭୁଲ କଥା କହୁନି। ପିଣ୍ଡାରେ ଦୁନିଆ ଜିନିଷ ରହୁଛି, ସେଟା କ'ଣ କି ଜିନିଷ? କ'ଣ ପିଣ୍ଡା ଠାକୁର ଅଛନ୍ତି ନା? ମୁଁ ତ ବା ବେଡ଼ରୁମ୍ରେ ଜୁତା ପିନ୍ଧିକି ଯାଉଛି।
ହଁ, ସିଏ ଜୋତା ଅଲଗା ନା ଆଉ।
କାହିଁକିନା ଏଇଠି ଜୁତା କାଢ଼ିଦିଅ।
ମୁଁ ସେ ଟିକେ ଖାଲି ଉପରେ ଖାଲି କରିଦିଏ କରୁଛି।
ହଁ, କରିକି ଆସ ଆସ ଆସ।
ଏଇ ଥୋଇବୁ ଉପରେ।
ଭିତରେ ଆସ। ସାର୍ ଆସିଛନ୍ତି କୋରାପୁଟ। ମାନେ କିଏ ଲେକ୍ଚର କିଏ? ନମସ୍କାର।
ଇଏ ମୋ ସାନ ଭଉଣୀ।
ସେ ମତେ ଚିହ୍ନି ପାଇଲାନି।
ଇଏ ବାହା ହଉଛି ତା ଭଉଣୀ। ଇଏ ଆମ ଚଣ୍ଡୀ।
କେତେ ବଢିଆ ଦେଖାଯାଉଛି ଆମ ଚଣ୍ଡୀ, ଆଜି ପୁରା ସୁନ୍ଦର ଦେଖାଯାଉଛି।
ଆମର କୋରାପୁଟ ସାରେ ଦିଦି ଏକ ପ୍ରକାର ମୋ ସମୁନ୍ଧି ସମୁନ୍ଦୁଣୀ ସବୁ ଆସିଛନ୍ତି। ଆମ ତାଙ୍କ ପୁଅ ଝିଅ ଜୋଇଁ ସବୁ ଆସିଛନ୍ତି। ଇଏ ସବୁ।
ମାଉସୀ ଆଜି ଝିଅକୁ ବିଦା କରିବେ। ମାଉସୀ ଏମିତିରେ ମୋ ପାଇଁ ସବୁବେଳେ କାନ୍ଦି ପକାନ୍ତି, ତାଙ୍କ ଝିଅକୁ ଆଜି ବିଦା କରିବେ।
ହଉ
ତ କହୁଛି ବିପି ବାହାରିଲା, ତୁ କାନ୍ଦୁଛୁ କାହିଁ, କାନ୍ଦୁଛୁ କାହିଁ?
ହଁ, କାହିଁ କାନ୍ଦୁଛୁ?
ହଉ, ଠିକ ଅଛି।
ଝିଅ କହୁଛି। ବିପି ଅଛି ତ, ତୁ କାହିଁ କାନ୍ଦୁଛୁ କାନ୍ଦୁଛୁ କହୁଛି।
ହଉ, ସେ ଭଉଣୀ, ସେ ଭଉଣୀ,
ହଁ, ନାଇଁ, ସେ ନଣନ୍ଦ ନା, ସେ ନଣନ୍ଦ। ଏ ଗଲ ନା, ଗଲେନି ତାଙ୍କୁ କହିକି ହେଠି ତମ ଯିବ ଯୋ ଯୋ ଯୋ, ସେ ଗଲେନି ବା ତିନି ଚାରି ଜଣ।
ମୋ ଭଉଣୀ। ହଉ, ଇଏ ଦିଦି ଉପରେ ଜିନିଷ ରଖିଦେବା, ତାପରେ ଯାହା ହଉ। ଆଉ ଏଇଠି
ଯୋଉଟା ଗୋଟେ ଆମେ କଣ କରିବୁ
ତମ 209 ନମ୍ବର ରୁମ୍ ବୁକ୍ ହେଇଛି। ପର ଡେ 950 ଟଙ୍କା। ତମେ ଯେତେ ଦିନ ରହିବା।
ଆମ ପାଇଁ।
କ'ଣ କରିବା? ହଉ,
ସବୁବେଳେ ଝିଅ ବାହାଘରରେ ବି ହିସାବକୁ ଗଲେ।
ଏ ଝିଅ ବାହାଘର ଦୁଃଖ ଯେ
ଥାଉ ସେ, ଥାଉ ସେ, ଥାଉ ସାର୍, ସେ ଥାଉ।
ହଉ, ଏଇଟା ବେଡ଼ସିଟ୍ ପକେଇବ। ଆଉ ଗଦି ଫଦି ଆଉ ଦେଇ ହେଇନି। ଅଛି ସେ ରୁମ୍, ସେ ରୁମ୍ର ସେ ଝିଅ ସଜା। ହଉ।
ଏମାନେ ଆକ୍ଚୁଆଲି ଏମାନେ ସମୁଦ୍ର ସମୁଦ୍ରଣୀ ଆଗରୁ ହେଇଥିଲେ। ତ ମୁଁ ଯାଉଛି ଏବେ ଟିକେ, ମୋ ଝିଅକୁ ଭୋକ ଲାଗିଲାଣି, ବହୁତ ସମୟ ହେଲାଣି ମୁଁ ଆସିଲିଣି। ତ ଆମ ଗୀତା ଆଉ ମୋ ଝିଅ ଅଛି, ମୋ ଝିଅ ଏଠି ଖେଳୁଛି। ମୋ ଝିଅକୁ ତା ବାଇ ଗୋଟେ ମିଳିଛି ନା? ବାଇ ଦେଖ, ବାଇ ଦେଖ, ବାଇ ଦେଖ, ବାଇ। ମୋ ଝିଅ ତା ବାଇ ସାଙ୍ଗରେ ଖେଳୁଛି, ଦେଖ ବାଇ। ଏଇଠି ଆମେମାନେ ବସିଛୁ, ସମସ୍ତେ ଖାଉଛନ୍ତି। ତ ମୋ ଝିଅ ସେଠି ବସିଛି। ଏଇଠି ବସିକି ତା ମୋ ଝିଅକୁ ତା ଭାଇ ଗୋଟେ ମିଳିଛି, ତ ଖେଳ ଖେଳୁଛି ମୋ ଝିଅ। ଛୁଆଙ୍କୁ ଦେଖିଲେ ମୋ ଝିଅ ବହୁତ ଖୁସି ହେଇଯାଉଛି। ତ ଏମାନେ ଖାଇ ଦେଇଛନ୍ତି, ଏ ଦି ଜଣ ଯାକ ଚୋର ଖାଇ ଦେଇଛନ୍ତି। ମୁଁ ଏବେ ଏକୁଟିଆ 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 ଖାଉଛି। ଭାତ, ଡାଲି, ପାମ୍ପଡ଼, ପନିର, ଖଟା, ଘାଣ୍ଟ, ମାଛ, ମଟନ, ଚିକେନ।
ଆମ୍ବ ଖଟା।
କ୍ଷୀରି ମୁଁ ଅଧା ଖାଇ ଦେଇଛି।
ତମେ ଚାଲ ଚାଲ ଚାଲ, ଲେଟ୍ କରନି। ଚାଲ।
ସେ ଦି ଜଣ ଉଠେଇ ସାର।
ଏମିତି କେମିତି ଉଠେଇବୁ?
ଏଇ ଡୋରଟା ବାନ୍ଧିଦେ। ତମ ଦି ଜଣଙ୍କର
ପୁରା ଫ୍ୟାମିଲି ସହିତ ଫଟୋ ଏବେ ଆମର।
ଭାଇ, ଫାଷ୍ଟ ଗୋଟେ ଖାଲି ଆମର ଗୋଟେ କ୍ୟାମେରା କ୍ଲିକ୍ କରିଦେବେ।
ହଁ, ସଇଲା ସଇଲା, ଏବେ ଯାଆନ୍ତୁ।
Final photo.
Final.
Friends, ଆମର ଫାଇନାଲ ଫଟୋ ଉଠି ଯାଇଛି ଅଲରେଡି।
ହେଲା। ହଁ, ବାପ ଝିଅଙ୍କ ନାଚ ଚାଲିଲା ଏବେ। ଗୀତା କହିଦେ ବାବା।
ଦେଖ ଦେଖ।
ସକାଳେ ଯିବ।
ମୋ ଝିଅ ଖାଇବ ତ ଯାଉ ଫାଉ କରିବି, ସବୁ ଧନ୍ଦା ତାର ସବୁ ଅଛି।
ଏଇଠି ମୁଁ କରିପାରିବିନି ଆମ ଘର।
ଝିଅ ଇଏ ଧନ୍ଦାରେ ତା ଭିଡ଼ିଓଟା କରୁଛି ବସିକି।
ମୁଁ ରହିବି ବୋଲି ମୋର ଭାରି ଆଶା ଥିଲା।
ନା, ରହିବୁ ରହିବୁ ରହିବୁ, ଲାଷ୍ଟ ପର୍ଯ୍ୟନ୍ତ ରହିବୁ। ଦେଖିବା ପାଇଁ ଯିବୁ, ଯାଉଛି ବର ଦେଖିବାକୁ ଯିବୁ ଏବେ। କନିଆ ଏବେ ସ୍ଟେଜରେ ପଳେଇ ଆସିଲା। ଦିଦି ସାଙ୍ଗେ କଥା ହେବ, କନିଆ ସ୍ଟେଜରେ ପଳେଇ ଆସିଲା। ମୁଁ ବସିଛି ବୋଲି ତାର ପଳେଇ ଆସିଲା।
Hi, all of you. ମୋ ଦିଦି, ମୋର ଗେଲା ଦିଦିଟା, ଆଉ ମୁଁ ୟାଙ୍କୁ ଦେଖିକି ବହୁତ ହି ଖୁସି। ମୋ ବାହାଘରରେ ମୋର ସବୁ ପରିଶ୍ରମ ଉଠିଗଲା କେବଳ ଆଙ୍କୁ ଦେଖିକି।
ସେ ବହୁତ ଭଲ ପାଏ। ସ୍ଟେଜରେ ପଳେଇ ଆସିଲା ମତେ ଦେଖିକି। ଆମେ ବସି ଟିକେ ଗପ ସପ କରୁଛୁ, ମୋ ଭଉଣୀ ପଳେଇବ। ମାଉସୀ ତ ମତେ ଦେଖିଲେ କାନ୍ଦି ପକାନ୍ତି କି ବାପା ଝିଅ ଏତେ ଗେହ୍ଲା ହଉଛ, ପଳେଇଗଲା ବୋଲି କାନ୍ଦି ପକାନ୍ତି। ତ ୟା ବାହାଘରେ ମାଉସୀ କଣ କାନ୍ଦିବେ?
ଇଏ ମୋର ଗୋଟେ ସବୁଠୁ ବଡ ଗେଲା। ମାଉସୀ କାଲିଠୁ କାନ୍ଦୁଛନ୍ତି।
ମାଉସୀ ତ କେବେଠୁ କାନ୍ଦୁଥିଲେ ଲୁଚି ଲୁଚି, କାଲିଠୁ ଇଏ ତ ଦେଖିଥିବ, ଇଏ ବାଇଆଣି ଦେଖିଥିବ କାଲିଠାରୁ। ମାଉସୀ ବୁଝଉଛି, ସିଏ ଓଲଟା ନାଇଁ କାନ୍ଦନି, ବିପି ବଢି ଯାଇଛି ବୋଲି ମାଉସୀ କହୁଥିଲେ।
ବଢିଯିବା ବିପି ତାର, କାନ୍ଦି କାନ୍ଦିକା ଖାଲିଟା କାନ୍ଦୁଛି।
ଖାଇଦେ ଖାଇଦେ, ଆଇସ୍କ୍ରିମ୍ ଖାଇଦେ।
ଆଉ ଗୋଟେ ଘିନି ଆସ।
ନା, ମୁଁ ଆଉ ଖାଇବିନି, ତୁ ଖାଇଦେ, ତୁ ଖାଇଦେ, ତୁ ଖା, ତୁ ଖା, ତୁ ଉପାସ, ତୁ ଖାଇବୁ ନା ମୁଁ ଖାଇବି, ତୁ ଖା।
ଖାଉନୁ।
ମୁଁ ତ ମଟନ୍ ଚିକେନ୍ ସବୁ ଖାଇଛି, ଭିଡ଼ିଓ ବି ବନେଇ ଦେଇଛି ଖାଇବାର।
ତମ ଝିଆରୀ ନା, ବେଶୀ ଭଲ ପାଏ।
ହଁ ଆଜ୍ଞା।
ମୁଁ ତା ବେଶୀ ଭଲ ପାଏ।
ଇଏ ପିଇସା ହେବେ, ଇଏ ପିଇସା ହେବେ।
ଟିକେ ଭିଡ଼ିଓ କଲ୍ କରିଛି।
ବୋଉ ସାଙ୍ଗରେ ଗେଲ ହଉଛି ମୋ ଝିଅ ଏବେ। ଗେଲ ହେଲା, ବୋଉ ସାଙ୍ଗରେ ଗେଲ ହେଲା।
ବୋଉ ବୋଉ କହୁଛି ଜାଣିନି।
ହଁ, ଆଈ ଡାକିବନି, ବୋଉ ଡାକିବ।
ସେ ଡାକୁଛି ବା, ମୋ ନାତୁଣୀ ଡାକୁଛି ମତେ ବୋଉ।
ବୋଉ।
ତା ମା ଡାକୁଛି ବୋଉ, ସେ ଡାକୁଛି। ଆଉ ଆପଣ ଟିକେ ଭିଡ଼ିଓ କଲ୍ କରିଥିଲେ ସେଇଠି ଦେଖିଥିଲି।
ଖଣ୍ଡା ବଡ଼ା ଦେଇଦେ ରଖିଦେବାନି।
କଣ ଅଛି ନା ଜୁତା? କଣ କରିବି?